ନିର୍ବାଚନୀ ମଣ୍ଡଳୀରେ ଆମେମାନେ ଉପସ୍ଥିତ ଅଛୁ। ଏଠି ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଆଜି ଦିଗଛା ଠାରୁ ବାଁସଡ଼ା ପର୍ଯ୍ୟନ୍ତ ତଥା ଧାମରା ପର୍ଯ୍ୟନ୍ତ ଯେଉଁ ରାସ୍ତାକୁ ସଂଯୋଗୀକରଣ କରାଯାଉଛି, R&B ୟାର ଦାୟିତ୍ୱ ନେଇଛି। ପ୍ରାୟ 28 କୋଟି ଟଙ୍କାର ପ୍ରକଳ୍ପର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତେଣୁ ଏ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ବହୁ ପ୍ରତୀକ୍ଷିତ ରାସ୍ତା ଓସାରିଆ ହେବ, ଉନ୍ନତିକରଣ ହେବ। ତେଣୁ ସମସ୍ତଙ୍କର ଗମନାଗମନ ପାଇଁ ସୁବିଧା ହୋଇପାରିବ ଏବଂ ଆଉ ଏ ଅଞ୍ଚଳର ଲୋକମାନଙ୍କର ଆର୍ଥିକ ଅବସ୍ଥା ମଧ୍ୟ ସଚଳ ହେବ। ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଆଗକୁ ହେବାକୁ ଯାଉଛି। ଯେଉଁ ଆମର ଧାମରା ବନ୍ଦର ରହିଛି, ଏ ଧାମରା ବନ୍ଦରକୁ ମଧ୍ୟ ଏ ରାସ୍ତା ସଂଯୋଗ କରିବ। ତେଣୁ ଲୋକମାନଙ୍କର ଆର୍ଥିକ କ୍ଷେତ୍ରରେ ଯେଉଁମାନେ ବ୍ୟବସାୟୀ ଭାଇମାନେ ଅଛନ୍ତି, ସେମାନଙ୍କର ଆର୍ଥିକ ଅବସ୍ଥା ମଧ୍ୟ ସଚଳ ହେବ। ତେଣୁ ଏ ରାସ୍ତା ହେବା ଦ୍ୱାରା ଲୋକମାନଙ୍କର ଆକ୍ଚୁଆଲି ଗମନାଗମନର ବିଶେଷ କରି ସୁବିଧା ହୋଇପାରିବ। କଟକ, ଭୁବନେଶ୍ୱର ଯେଉଁମାନେ ଯିବେ, ସେ ମଧ୍ୟ ଏଇ ବାଟ ଦେଇ ଯାଇପାରିବେ। ତେଣୁ ଆଗାମୀ ଦିନରେ ଆଉ ଏ ଅଞ୍ଚଳର ଗମନାଗମନର ବା ଆର୍ଥିକ କ୍ଷେତ୍ରରେ କିଛି ସମସ୍ୟା ରହିବ ନାହିଁ।
ବାଁସଡ଼ା ରାସ୍ତା ଯେଉଁଟା 28 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଯାଉଛି ଏବଂ ଏହି ରାସ୍ତାଟି ହେଲେ ଆମର ଧାମରା ସହିତ ସିଧାସଳଖ କନେକ୍ସନ୍ ଚାନ୍ଦବାଲି ସହିତ ହେବ। ଯେଉଁ ବାଁସଡ଼ା ପୋଲ ନିର୍ମିତ ହେଲାଣି, ତା ପାଇଁ ଏହି ରାସ୍ତାର ଅତ୍ୟନ୍ତ ଆବଶ୍ୟକତା ଥିଲା। ଏବଂ ଧାମରାରୁ ଯେଉଁ ଲୋକମାନେ ଯାଉଛନ୍ତି ଭୁବନେଶ୍ୱର, କଟକ, ସେ ପାଖାପାଖି ତାଙ୍କ ପାଖରେ 2 ଘଣ୍ଟା ସମୟ ବଞ୍ଚିଯିବ। ଆଗରୁ 5 ଘଣ୍ଟା ଲାଗୁଥିଲା, ବୁଲିକି ଯାଉଥିଲେ, ଏବେ 2 ଘଣ୍ଟା ସମୟ କମିକି 3 ଘଣ୍ଟା ଲାଗିବ। ଏବଂ ଯେତେ ଅର୍ଥନୈତିକ ବ୍ୟାପାର ଧାମରା ସହିତ କାର୍ଯ୍ୟକ୍ରମ ଚାଲୁଛି, ଯେତେ ଟ୍ରକ୍, ବସ୍ କିମ୍ବା ଟର୍ମିନାଲ ଯାହା ବି ସବୁ ହେଉଛି, ରପ୍ତାନୀ ହେଉଛି, ଆମଦାନୀ ହେଉଛି, ସବୁ ଏଇପଟେ ରାସ୍ତା ଦେଇକି ହେବ। ଏବଂ ଇଏ ବହୁତ ଚଉଡ଼ା ରାସ୍ତା ହେଇକି ହେଉଛି। କଟକ, ସରି, ଆମର ଭଦ୍ରକ ଚାନ୍ଦବାଲି ରାସ୍ତା ଯେତିକି ଚଉଡ଼ା, ସେତିକି ଚଉଡ଼ାରେ ଏ ରାସ୍ତା ହେଉଛି ଏବଂ ସବୁ ଟ୍ରକ୍, ବସ୍ ଏଇପଟେ ଯିବା ଆସିବା କରିବ। ଏବଂ ଇଏ ଗୋଟେ ହବ୍ ହେବାକୁ ଯାଉଛି। ଦିଗଛିଆ ମାର୍କେଟ ଗୋଟେ ବଡ଼ ହବ୍ ହେବାକୁ ଯାଉଛି ଏବଂ ମୁଁ ଆଶା କରିବି ଯେ ଚାନ୍ଦବାଲିର ଅର୍ଥନୈତିକ ବିକାଶରେ ଏଇ ଦିଗଛିଆ ବାଁସଡ଼ା ରାସ୍ତା ଏବଂ ବାଁସଡ଼ା ପୋଲ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବ।